ଆକ୍ଚୁଆଲି ଆମ ଇଣ୍ଡିଆ ଗୋଟେ ଡେଞ୍ଜରସ୍ ବାଟରେ ଚାଲିଛି। ଇନିକ୍ୱାଲିଟି ଗୋଟେ ରେସିଓ ବାହାରେ ପୁରା ୱାର୍ଲଡରେ 150ଟା କଣ୍ଟ୍ରିର ଇନିକ୍ୱାଲିଟି ରେସିଓ ବାହାରେ। ଆମ ର୍ୟାଙ୍କ ହେଲା 142। ଏଇଟା ଆମ ଓଡ଼ିଆ ଲୋକ ବି ଜାଣିବା ଦରକାର। ଏ ଯେଉଁ ପଭର୍ଟି ଲାଇନ୍ ଏମାନେ ଚେଞ୍ଜ କରୁନାହାନ୍ତି। ଯେଉଁ ଲୋକ ଆଜି 6 ଲକ୍ଷ ଟଙ୍କା ବି କମାଉଛି ବର୍ଷକୁ, ସିଏ ଅଣ୍ଡର ପଭର୍ଟି ଲାଇନ୍। ଇଏ ତାକୁ ଟଙ୍କା ଲକ୍ଷରେ ରଖିଦେଇଛନ୍ତି କି ତା ତଳକୁ ରଖିଛନ୍ତି। ଆରେ, ଯେଉଁ ରେଟ୍ରେ ପରିବା ବଢ଼ୁଛି, ପରିବା ଇନଫ୍ଲେସନ୍ 42%, ପରିବା ପତ୍ର ଆମର ଯେଉଁ ଇନଫ୍ଲେସନ୍ ହେଉଛି ଆଜି 42% ଲେଖାରେ ବଢ଼ି ଚାଲିଛି ଆମ ମୋଦିଜୀଙ୍କ ସମୟରେ। ଆଚ୍ଛା, ଖାଲି ପରିବା କିଣିବାକୁ ଲୋକ ପଇସା ପାଉନାହାନ୍ତି। ଆଉ 12 ଲକ୍ଷ ଯେଉଁ କହିଲେ କି ଆମେ ଟ୍ୟାକ୍ସ ଫ୍ରି କରିଦେଲୁ ଯାହାର ଇନକମ୍ 12 ଲକ୍ଷ। ଆଚ୍ଛା, ଗୋଟେ ସହରରେ ମିଡ଼ିଲ୍ କ୍ଲାସ୍ ଯଦି ବି ଲକ୍ଷେ ଟଙ୍କା ମାସକୁ ପାଉଛି, ଭୁବନେଶ୍ୱର କଥା କୁହ, କାର୍ଟେ କିଣିପାରିବ ଲକ୍ଷେ ଟଙ୍କାରେ? ଆରେ, ଘର ଭଡ଼ା ଦେବ 30, ପିଲା ଛୁଆ ପଳେଇବ ସେଥିରେ 50, GST ଦେଇଦେବ 30%, ବଞ୍ଚିଲା କେତେ? ଏ ଯେଉଁ ଭାବୁନ ତମମାନେ କି ଟ୍ୟାକ୍ସ ଦେଉଛୁ ଆମେ, ଟ୍ୟାକ୍ସ ଆମର ଫ୍ରି ହେଇଗଲା। ସିଏ କ'ଣ କରୁଛନ୍ତି, ଇଆଡ଼େ GST ବାଟେ ତମ ପାଖରୁ ଅଲରେଡ଼ି 28% ତମର ଇନକମ୍ ନେଇଯାଉଛନ୍ତି। ମାନେ 18% ମାଇଲେ GST, ଭଲ ଜିନିଷ କିଣିଲେ 24%, ତାପରେ ଆଡ଼୍ କରିଦିଅ toll tax, road tax, petrol tax, gas tax, education tax, ସବୁ ମିଶେଇଲ। ପ୍ରତି ଲୋକ ଆଜି ଇଣ୍ଡିଆରେ ଟ୍ୟାକ୍ସ ଦେଉଛି। ମିନିମମ୍ଟା ହେଲା ମାନେ 18ରୁ 28%। ଆଉ ଇନକମ୍ ଟ୍ୟାକ୍ସ ଛାଡ଼ିଦେଲେ ବି ତାର କ'ଣ ମିଳିବ ତାକୁ? ଏ ଯେଉଁ ପଭର୍ଟି ଲାଇନ୍ ଆଜିକା ଡେଟ୍ରେ ଯଦି ମିଡ଼ିଲ୍ କ୍ଲାସ୍ର ଲାଇନ୍ ଡାଲି ପକାଇବ, ତାହେଲେ 30 ଲକ୍ଷ ଉପରକୁ ଯିଏ କମାଉଛି ସେ ହେଲା ମିଡ଼ିଲ୍ କ୍ଲାସ୍। କାହିଁ ସେ ଗୋଟେ ଘରଟେ କିଣିପାରିବ, ଗୋଟେ କାର୍ଟେ ଚଲେଇ ପାରିବ, ଭଲ ସ୍କୁଲରେ ପାଠ ପଢ଼ିପାରିବ, କିଛି ଟ୍ରାଭେଲ୍ କରିପାରିବ। ମିଡ଼ିଲ୍ କ୍ଲାସ୍ର ଲାଇନ୍ ବି ଚେଞ୍ଜ କରୁନାହାନ୍ତି। ତ ଏଇଭଳିଆ ଡେଞ୍ଜରସ୍ ଇକୋନୋମି ଚାଲିଛି ଆମର ଆଜିକା ଡେଟ୍ରେ। 1% ଇଣ୍ଡିଆ କେତେ 166 ନା 168 billionaire, 1% Indian, 73% income ତାଙ୍କ ପାଖକୁ ଯାଉଛି। ଏଇଟା ଏଇ ମୋଦିଙ୍କ ଅମଳରେ ହେଇଛି, ଆଗରୁ ନଥିଲା ଏମିତିଆ। 73, ଆମର 73% ଇନକମ୍ ମାନେ 160 70 ଲୋକଙ୍କ ପାଖକୁ ପଳାଉଛି। କାହିଁ ତମେ ରବିନହୁଡ଼ ହଉନ, ତାଙ୍କୁ ବାର ଟ୍ୟାକ୍ସ। ସେ କଥା କରିବେନି। ସିଏ ଆହୁରି କେତେ ପାଇବେ ସେ ବାଟ ଖୋଲି ଦିଆଯିବ। କେତେଟା ଏଇ ଯେଉଁ ବଡ଼ ବଡ଼ କମ୍ପାନୀ ଟ୍ୟାକ୍ସ କାହିଁ ଦେଉନାହାନ୍ତି? ହଜାରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଲଗେଇକି କେଉଁ ବାଟେ ଟ୍ୟାକ୍ସ ସେଭ୍ ହେଇପାରିବ? GST କ'ଣ ଏମାନେ ଦେଉଛନ୍ତି? ଏଠୁ GST ଦେଲେ ସେଠୁ GST adjust କରିଦେଉଛନ୍ତି, କିନ୍ତୁ ଗରିବ ଲୋକ GST ଦେଉଛି, ସିଏ କେଉଁଠି ଆଡ଼ଜଷ୍ଟ କରିବ? GST ଗୋଟେ ଆମର ଖୁସିର ତଣ୍ଟି ଚିପିବା ସିଷ୍ଟମ୍ ମୋଦି କରିଦେଇଛନ୍ତି। ଆରେ, ଯେଉଁ ଜିନିଷ ଆମେ 5 ଟଙ୍କାରେ କିଣିଥାନ୍ତୁ, ଆମେ ତାକୁ 7 ଟଙ୍କାରେ କିଣୁଛୁ। ଯେଉଁ 10,000ରୁ ଆମର ଧର ଆଭରେଜ୍ ଇନକମ୍ ଆମ ଓଡ଼ିଶାରେ ବହୁତ କମ୍ ବୋଧେ, ଟୋଟାଲ୍ ବୋଧେ ଯଦି ଦେଖିବା ର୍ୟାଙ୍କିଙ୍ଗରେ 28 ନମ୍ବରରେ ଆମେ ଅଛୁ ଆଭରେଜ୍ ଇନକମ୍ରେ। ଆମ ମାଝୀ ବାବୁ ବି ଜାଣିବା ଦରକାର। ମନରେଗା ସ୍କିମ୍ ଯେଉଁ ଆସିଥିଲା, ଯେଉଁଥିରେ ଲୋକଙ୍କର ପଭର୍ଟି ଅପଲିଫ୍ଟମେଣ୍ଟ ହେଉଥିଲା, ତା ଦେହରେ ଏକ ତ ସ୍କାମ୍ ଚାଲିଛି, ଦୁସରା ତା ଏମାଉଣ୍ଟ କମେଇ କମେଇ ଦେଉଛନ୍ତି। ଆରେ, ଲୋକକୁ ତା ଝାଳ ପଇସା ଦିଅ, ବଢ଼ାଅ, ସେବେ ତ ଇନକମ୍ ବଢ଼ିବ। ଆଉ ଏଇ ଇନିକ୍ୱାଲିଟି ତ ନହେଲେ ଏମିତି ହେଇଯିବ, 10 ବର୍ଷରେ ସିଭିଲ୍ ୱାର୍ ହେଇଯିବ। ଯେତେବେଳେ ଲୋକ ଖାଇବାକୁ ପାଇବେନି, ଲୋକଙ୍କର ଟୋଟାଲ ମାନେ ଲାଇଫ୍ ପୁରା ଦୁଃଖରେ ଚାଲିବ, ସେ ଦିନେ ନା ଦିନେ କହିବ ଏ ଧନୀ ଲୋକଙ୍କୁ ବାଡ଼େଇବା। ଏମିତି ଅବସ୍ଥାକୁ ଯାଉଛି ଆମ ଇକୋନୋମି। ତାପରେ ଦେଖିବେ ଆମର ବିଜନେସ୍ ନାଁରେ ଏମାନେ କ'ଣ କରୁଛନ୍ତି। ସେଥିରେ ଭାରି ଗୋଟେ ମୁଁ କହୁଛି ଛୋଟିଆ ସ୍କିମ୍ଟେ, କେତେ ସେଥିରେ ଅନ୍ୟାୟ ହେଉଛି। ଠିକ୍ ହେ, ତମେ ମାଆମାନଙ୍କୁ 2 କୋଟି ଲେଖେ ଦେବ ବିଜନେସ୍ ପାଇଁ। ଆରେ, ବିଜନେସ୍ଟା ପଇସାର ଜେଣ୍ଡର ଅଛି? ଏଇଟା ଫିମେଲ୍ କି ମେଲ୍, ପଇସାର ଅଛି ଜେଣ୍ଡର? ତାହେଲେ ଗୋଟେ ୟୁଥଟେ ତା ପାଖରେ ଭଲ ଆଇଡ଼ିଆଟେ ଅଛି, ସିଏ ମୁଣ୍ଡ ବାଡ଼େଇଲେ ତାକୁ ପଇସା ମିଳିବନି, କିନ୍ତୁ ମାଆମାନଙ୍କୁ ପଇସା ମିଳିବ। ଏଇଟା ଇକୋନୋମିକ୍ ପଲିସି ଏଗେନଷ୍ଟରେ, ଏଇଟା ଭୋଟ ପଲିଟିକ୍ସ। ତ ଏଇଭଳିଆ ଜିନିଷ ବନ୍ଦ କରନ୍ତୁ, ମନରେଗାକୁ 4 ଗୁଣା କରିଦିଅନ୍ତୁ।
ଆମ ଇଣ୍ଡିଆ ନଲେଜ ଇକୋନୋମି, ମାନୁଫ୍ୟାକ୍ଚରିଂ ହେଉନି। ନଲେଜଟାକୁ ବଢ଼ାନ୍ତୁ। ଏମାନେ ଦଳିତ ହଉ, ବ୍ୟାକୱାର୍ଡ଼ କ୍ଲାସ୍ ହଉ, ତାଙ୍କ ସ୍କୁଲକୁ ଯିବ ଆଉ ଗୋଟେ ଅପୱାର୍ଡ଼ ସ୍କୁଲକୁ ଯିବ, ସେଠି ଟିଚରର ଅଭାବ ନାହିଁ, ସେଠି ଇଲେକ୍ଟ୍ରିସିଟିର ଅଭାବ ନାହିଁ, ସେଠି ଇଣ୍ଟରନେଟ୍ର ଅଭାବ ନାହିଁ। କେତେଟା ଦଲିତ ସ୍କୁଲରେ ଇଣ୍ଟରନେଟ୍ ଅଛି କହିଲ? ଜିରୋ। ଏଇଟା କୁହନ୍ତି ସିଷ୍ଟମାଟିକ୍ ଇନଇକ୍ୱାଲିଟି। ସିଷ୍ଟମରେ ସେମାନଙ୍କୁ ତଳେ ରଖାଯାଉଛି। ଏଇଟା ଫାଇନାନ୍ସ ମିନିଷ୍ଟର ବୁଝିବା ଦରକାର, ଆମ ଷ୍ଟେଟ୍ ବାଲା ବି ବୁଝିବା ଦରକାର। ଏ ସିଷ୍ଟମାଟିକ୍ ଇନଇକ୍ୱାଲିଟି ବନ୍ଦ କର। ଟୋଟାଲ ଯେତେବେଳେ ଦେଶ ବଢ଼ିବ, ଗରିବ ବଢ଼ିବ, ଦେଶ ବଢ଼ିବ। ଆଉ ଏ 170ଟା ବିଲିୟନର ବଢ଼ିବ?
ଭାଇ, ଆପଣ ତ ବିଜନେସ୍ କରୁଛନ୍ତି।
ହଁ।
ବର୍ଷକୁ 10,000 ଟଙ୍କାରେ କି ବିଜନେସ୍ କରିହେବ?
ବିଲକୁଲ କିଛି ହେବ ନାହିଁ। ଆଜିକା ଡେଟ୍ରେ ମାନେ ଆପ୍ଲିକେସନ୍ ଭରୁ ଭରୁ 10,000 ପଳେଇଥିବ, ସେଥିରେ କି ବିଜନେସ୍ ହେବ?
ଉତ୍କର୍ଷ ଓଡ଼ିଶା ଯେଉଁ ହେଲା, ସେଠି ଲେଖା ହେଇଥିଲା ଯେ ସୁଭଦ୍ରା ଯୋଜନାରେ ମାନେ ପୋଷ୍ଟର ମରା ହେଇଥିଲା। ତା ଦେହରୁ କ'ଣ ଆପଣ ଆମର ବେନିଫିଟ୍ ପାଇପାରୁଥିବେ ଲୋକମାନେ ତାକୁ?
ଆରେ, 50,000 ଧର ହେଲା, 50,000 ମାନେ 5 ବର୍ଷ 18 ଟଙ୍କା ଦିନ।
ଆଜ୍ଞା।
18 ଟଙ୍କା ଦିନେ ବସ୍ ଭଡ଼ା ବି ଦେଇହେବ। ବିଜନେସ୍ କ'ଣ କରିବ ସିଏ? 18 ଟଙ୍କା ନେଇକିରି ସେ ବସ୍ ଭଡ଼ା, ଚା କପ୍ଟେ ପିଇଲା ବେଳକୁ ସଇଲା। ନାଇଁ, ଏ ତଥାପି ଲକ୍ଷ୍ମୀ ବସ୍ରେ ବି ଯିବ, 5 ଟଙ୍କା ଯିବ, 5 ଟଙ୍କା ଆସିବ, ଚା କପ୍ଟେ ସରିଗଲା 18 ଟଙ୍କା। ସେ କି ବିଜନେସ୍ କରିବ ଏଥିରେ? ଏଇଟା ଫାର୍ସ କେଲା। ମା ମାନଙ୍କୁ ମାନେ ଯେମିତି ମିଠେଇ ଚକୋଲେଟ୍ ଖାଇବାକୁ ଦେଇକିରି କହୁଛନ୍ତି ଆମକୁ ଭୋଟ ଦିଅ।
ପକେଟ ମନିରେ କ'ଣ କରି ହୁଏ ଆଜ୍ଞା ବିଜନେସ୍?
କେବେ ଏଇଟା ପକେଟ୍ ମନି ନୁହଁ, ଏଇଟା ଭୋଟ ମନି। ଆଙ୍କୁ ସବୁ ସାନ୍ତ୍ୱନା କରିକି ରଖାଯାଉ। ଏ କିଛି କିଛି ପାଇ ଖୁସି ହୁଅନ୍ତୁ, ତାସ ଖେଳନ୍ତୁ, ଲାଷ୍ଟ ବେଳକୁ ଆଉ ଟିକେ ଅଧିକା ଦେଇଦେବା, ଭୋଟ ତକ ନେବା। ଏଥିରେ କିଛି ପ୍ରଡକ୍ଟିଭିଟି ହେବନି। ଆମ ଆଳୁ ଚାଷ ବଢ଼ିବ ଏଥିରେ? ନା ଆମ ଚାଷୀଙ୍କ ଇନକମ୍ ବଢ଼ିବ, ନା ଆମ ୟୁଥ୍ ମାନଙ୍କୁ ଚାକିରି ମିଳିବ। ୟୁଥ୍ ଡେଟା ଦେଖ, ଅନଏମ୍ପ୍ଲୟମେଣ୍ଟର ଆମର 6.6 ପଡ଼ୁଛି। ଏମାନେ ଭାରି ଚାଲାକ। ଏମାନେ କ'ଣ କରୁଛନ୍ତି, 50 ବର୍ଷରୁ ତଳକୁ ଯେତେ ଜଣ, ତାଙ୍କର ବି ଅନଏମ୍ପ୍ଲୟମେଣ୍ଟ କାଉଣ୍ଟ ହେଉଛି ଏଇ ନମ୍ବରରେ। ଆରେ, ଯାହାର 35 ବର୍ଷ ହେଲାଣି, 35ରୁ 50 ତ 99% ପାଖ ଲୋକଙ୍କ ପାଖେ ଚାକିରି ଅଛି, ତାଙ୍କୁ କାହିଁ କାଉଣ୍ଟ କରୁଛ? କାଉଣ୍ଟ କରୁନ। 28ରୁ ତଳକୁ ହେଲା ଆକ୍ଚୁଆଲ୍ ଅନଏମ୍ପ୍ଲୟମେଣ୍ଟ ରେଟ୍ 27, 28%କୁ ପଳେଇବ ଅନଏମ୍ପ୍ଲୟମେଣ୍ଟ। କେମିତି ଏମାନେ ଡେଟାଟାକୁ କେମିତି ଭୁଲରେ ଦେଖେଇକି ମାର୍କେଟିଂ କରୁଛନ୍ତି? ଆମର ଲୋକଙ୍କର ଆଭରେଜ୍ ଇନକମ୍ କାହିଁ ବଢ଼ୁନି? ଏଇ ଯେଉଁ ବିଲିୟନର, ଆଙ୍କର ଆଭରେଜ୍ ଇନକମ୍ ହେଲା ବର୍ଷକୁ ବଢ଼ୁଛି 100%। ଏ ବର୍ଷ 2000 କୋଟି ହେଲେ ଆର ବର୍ଷକୁ 4000 କୋଟି। ଆମର ଇନକମ୍ ନେଗେଟିଭ୍, ଜେନେରାଲ ଲୋକଙ୍କ ଇନକମ୍ ନେଗେଟିଭ୍। କାହିଁକି? ସେଥିରେ ଯଦି 42% ଇନଫ୍ଲେସନ୍ ଲଗାଇବ, ଜେନେରାଲ ଲୋକଙ୍କ ଇନକମ୍ 5%ରେ ବଢ଼ୁଛି। ଇନଫ୍ଲେସନ୍ ପକାଇଲା ବେଳକୁ ନେଗେଟିଭ୍ ହେଲାନି? ତ ଏଇ ଅବସ୍ଥା ଆମ ଇକୋନୋମିର, ଆମେ ସବୁ ଜାଣିବା ଦରକାର। ବେଶୀ ଓଡ଼ିଶା ସରକାର ଜାଣିବା ଦରକାର। ଆଜି ସିନା ସେଣ୍ଟରର ବଜେଟ୍ ହେଇଛି, ତାର ଯେଉଁ ସେଣ୍ଟରର ଭୁଲ ଗୁଡ଼ାକ ଯେମିତି ମାଝୀ ବାବୁ ନ କରନ୍ତୁ, ତାକୁ ଏଠି ଓଡ଼ିଶାରେ ସୁଧାରନ୍ତୁ। ଜୟ ଜଗନ୍ନାଥ।